ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଜି ଛୁଟିର ସେକେଣ୍ଡ ଡେ, ସେଥିପାଇଁ ସକାଳୁ ଆଜି ମୁଁ ମାନେ କ'ଣ ଅଳସୁଆ ନ ହେଇକି ଉଠି ଗାଧେଇ ପାଧେଇ ପୁରା ବ୍ରେକଫାଷ୍ଟ ବନେଇଛି। ବ୍ରେକଫାଷ୍ଟ ଏବେ 11ଟା ବାଜିଲାଣି, ଏବେ ବ୍ରେକଫାଷ୍ଟ କରିବାକୁ ଯିବୁ। ଉପମା ବନେଇଛି, ଆଳୁ ଉପମା। ଏବେ ଖାଇବୁ, ତାପରେ ଲଞ୍ଚ ପ୍ରିପେୟାର କରିବୁ। ବୋଧେ ଉପରବେଳା କୁଆଡ଼େ ଯିବାର ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ଆଜି କ'ଣ କରିଛି କ'ଣ ନାହିଁ ପୁରା ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ମୁଁ ଯେଉଁ ଉପମା କରିଛି, ଆଳୁ ଉପମା, ବୋଧେ ଆଗରୁ ସେୟାର କରିଛି। ଯଦି ଆପଣଙ୍କୁ ଏଇଟା ଭଲ ଲାଗେ ତାହେଲେ ରେସିପି ଦରକାର ହୁଏ ମୋତେ କହିବେ ଇନବକ୍ସରେ, ମୁଁ ଆପଣଙ୍କୁ ରେସିପି ବି ସେୟାର କରିବି। ଏଇଟା ହେଉଛି ଆଳୁ ଉପମା। ଆଳୁ ଏଥିରେ ଆଳୁ, ଅଦା ରସ, ମାନେ ସରି, ଅଦା ଲଙ୍କା ଛେଚା, ଆଳୁ ଓ ଟମାଟୋ, ବାସ୍ ଏତିକି ଜିନିଷ ରହିଛି। ରାଗ ରାଗ ଲାଗେ, ଟିକେ ଭଲ ଲାଗେ। ତ ଏଇଟା ବନେଇଛି, ଏବେ ଏଇଟା ଖାଇଦେବି। ଲଞ୍ଚରେ କ'ଣ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ତ ଏଇଟା ଖାଇନି ଆଗେ। ସେକେଣ୍ଡ ଇଦ୍ ଛୁଟିରେ ଆଜି କ'ଣ କ'ଣ ଖାଇବା ହେଇଛି? ରୋଷେଇ କରିସାରିଲିଣି କେତେବେଳୁ। ଭାତ, ବାଇଗଣ ଭଜା, ତାପରେ ଜିରା ଲଙ୍କା ଗୁଣ୍ଡ ଦେଇ ଆଳୁ ଚକଟା ଏଇଟା ମୁଁ କରିଛି। ଟମାଟୋ ଖଟା, ଗୁଡ଼ ଆଉ ଖଜୁରୀ, କାଜୁ, କିସମିସ ସବୁ ପକେଇ କରିଛି। ଆଉ ଏଇଟା ହେଉଛି ଡାଲମା, ନଡ଼ିଆ ପକେଇ ଡାଲମା। ଆଜି ଯେହେତୁ ଅକ୍ଷୟ ତୃତୀୟା, ସେଥିପାଇଁ ସାଧା। ଏମିତିରେ ବି ମଙ୍ଗଳବାର, ସାଧାରେ ରୋଷେଇ କରିଛି। ଯିବାର ତ ଥିଲା ବାହାରେ 2ଟା ବେଳେ, ଏବେ 2ଟା 10 ବାଜି ସାରିଲାଣି। ମୁଁ ଜାଣିନି କେତେବେଳେ ଯିବୁ, କ'ଣ କରିବୁ। ଯା ଆରାମସେ ଖାଇ ନଉ ଏବେ ଫାଷ୍ଟ, ଖାଇସାରିକି ତାପରେ ଚିନ୍ତା କରିବା। ଖାଇସାରିଲା ପରେ ଯେଉଁ ନିଦ ଆସୁଛି, ତାପରେ କୁଆଡ଼େ ଯିବା ଯିବି ସବୁ ମୁଣ୍ଡରୁ ବାହାରି ଯାଉଛି। ଆଗେ ଖାଇସାରୁ, ତାପରେ ଦେଖାଯାଉ କ'ଣ ହେଉଛି। ଯାଉଛୁ ବାହାରିକି ଏବେ, ଖାଇସାରିକି ଟିକେ ହାଲକା ରେଷ୍ଟ ନେଲୁ, ଏବେ ବାହାରିକି ଯାଉଛୁ। ଖରା ହେଉଛି, ମେଟ୍ରୋରେ ଯିବୁ। ସେ କ'ଣ କତାରା ବୋଲି ଗୋଟେ ଜାଗା ଅଛି ସେଇଠି, ମୁଁ ଜାଣିନି ସେଇଠି କ'ଣ ହେଉଛି କ'ଣ ନାହିଁ, ଗଲେ ଆପଣଙ୍କୁ ସେଇଠି ଦେଖେଇବି। ଆଉ ଆମେ ମେଟ୍ରୋରେ ଯାଉଛୁ। ଆଜି ମାସେ ପରେ ମେଟ୍ରୋ ଭିତରକୁ ଆସିଛି। ବାହାରେ ବହୁତ ପବନ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଯେଉଁ ସ୍ପା କରିଥିଲି ସକାଳେ, ସାମ୍ପୁ କଲି, ବହୁତ ବଢ଼ିଆ ହେଇଛି। ଯେଉଁ ପବନ ହେଉଛି, ଯଦି ନର୍ମାଲ୍ ଚୁଟି ଥାନ୍ତା, ସ୍ପା କରିନଥାନ୍ତି, ପୁରା ଝଟାରେ ଅବସ୍ଥା ଖରାପ ହେଇଯାଇଥାନ୍ତା, କିନ୍ତୁ ଠିକ୍ ଅଛି ଚୁଟି। ଯାଉଛୁ ଏବେ, ବାହାରେ ଗରମ ବି ବହୁତ ଲାଗୁଛି। ପହଞ୍ଚିଲି। Special offer. ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଗୋଟେ ହେଉଛି କ'ଣ ଗୋଟେ ଗିଫ୍ଟ ହାଉସ୍ ବୋଧେ, ସମଥିଙ୍ଗ ଗୋଟେ କ'ଣ ଗିଫ୍ଟ ପ୍ୟାକିଂ ହେଲା ଭଳିଆ ହେଇଛି। ଖୁସି। ଏଇ ଜାଗାକୁ ମୁଁ ଆଜି 2.5 ବର୍ଷରେ ଫାର୍ଷ୍ଟ ଟାଇମ୍ ଆସିଛି। ଏଇ ଗୋଟେ ଆସିଥିଲି ପ୍ରୋଜେକ୍ଟ କାମରେ।
और अब तक का मेरे लाइफ का सबसे बेस्ट, मतलब मस्का दिन था।
ପବନ ବହୁତ ଜୋରେ ହେଉଛି, ଗୀତ ବାଜୁଛି, ଲାଇଟନିଂ ହବ, ଏମିତି ସବୁ ଆଉ। ହଁ।
ଏଇଠି ସବୁ ଦୋକାନ ଏମିତି ଲାଗିଛି, ମେଳାରେ ଦୋକାନ ଲାଗିଲା ଭଳିଆ।
ସେଠି ବସ, ତଳେ ବସ, ବାହାରେ ବସ, କଣ ଅଛି? ଯାଅ ଖୁସି, ଫଟୋ ଉଠାବ, ଯାଅ।
ଗହଳି ଭିତରୁ ବାହାରିକି ଆମେ ସମୁଦ୍ର କୂଳକୁ ଯାଉଛୁ। ସମୁଦ୍ର କୂଳରେ ଦେଖନ୍ତୁ କେତେ ଖାଲି ଅଛି, ଆଉ ପାଣି ବି ସେମିତି କିଛି ମାନେ ଖାସ୍ ନାହିଁ, ବହୁତ ଦୂରରେ ପାଣି ଅଛି ଆଉ ଢେଉ ବି ନାହିଁ। ତ ଏମିତି ଜଷ୍ଟ ବୁଲିବାକୁ ପଳେଇଲୁ ଆଉ। खुशी, तबीयत ठीक नहीं है?
ठीक है तब गया।
अभी ठीक हो गया?
हाँ, अभी ठीक हो गया।
ଏଇଟା ଏମିତି ଇଭିନିଂର ଭ୍ୟୁ ଅଛି। ସନ୍ଧ୍ୟା ହେଇଗଲା, ଲାଇଟ୍ ୱାଇଟ୍ ଲାଗିଲା ତ ସବୁ ସୁନ୍ଦର ଦେଖାଯାଉଛି। ସେଠି ଏମିତି ଗ୍ରୀନ୍ ଗ୍ରୀନ୍ ଲାଇଟ୍ ଲାଗିଛି।
अपना।
ଏଇଠି ପୁରା ରାତିରେ ଦେଖନ୍ତୁ ସୁନ୍ଦର କରି ଲାଇଟ୍ ଲାଗିଛି, ସବୁ ହେଇଛି, ସଜା ହେଇଛି। ଏଇଠି ସବୁ ଷ୍ଟଲ୍ ଲାଗିଛି, ଫୁଡ଼୍ ଷ୍ଟଲ୍, ଆଉ ବହୁତ ସୁନ୍ଦର ଦେଖାଯାଉଛି ବାହାରୁ, ଭିତରେ ବି ଭଲ ଲାଗୁଥିଲା। କିନ୍ତୁ ବହୁତ ବହୁତ ଅଧିକ ରେଟ୍ ଆ ଭିତରେ। ଗୋଟେ 200 ଏମ୍ଏଲ୍ର ପାଣି ବଟଲକୁ ମାନେ ଇଣ୍ଡିଆ ପଇସାରେ ଯଦି ମୁଁ କନଭର୍ଟ କରିବି ତାହେଲେ 100 ଟଙ୍କା, ଓନ୍ଲି 200 ଏମ୍ଏଲ୍। ତ ଆମେ ବାସ୍ ସେଇଠୁ ପାଣି ପିଇକି ହିଁ ପଳେଇ ଆସିଲୁ, ଆଉ ବେଶୀ କିଛି ଖାଇନୁ, କିଛି କରିନୁ ତା ଭିତରେ। ବଟ୍ ବୁଲିବାକୁ ବହୁତ ଭଲ ଲାଗିଲା ଜାଗାଟା। ମୁଁ ସ୍ପେଶିଆଲି ପ୍ରିଫର୍ କରେନି କି ଏତେ ମାନେ ଅଧିକ ଦେଇ ଖାଇବା ପିଇବା, ଏସବୁ ଜିନିଷ ମୋତେ ପସନ୍ଦ ନୁହଁ। ତ ସେଥିପାଇଁ ଆମେ ସେଠି ବି ମାନେ ସେମିତି କିଛି ଆମ ପାଇଁ ନଥିଲା, ଜଷ୍ଟ ଆମେ ପାଣି ପିଇକିନା ଆଉ ସେ ଛୋଟ ଝିଅ ଜୁସ୍ ପିଇଲା, ତ ଆମେ ପଳେଇ ଆସିଲୁ। ଏତେ ବୁଲି ବୁଲି ମୁଁ ଥକିଗଲି।
ଅଟ ମୁଁ ବୋଲୁଥିଲି ନା, ତମେ ଥକି ଯିବ, ମୁଁ ଯାଉ।
ଆଉ କେତେ ଘୁମିବି? ଆଉ ଘୁମି ପାରିବିନି ମୁଁ।
ଚାଲ ଘରେ ଯିବା। ଘରକୁ ଯିବା ନା, ଚାଲୁ ନା, ଘରକୁ ଯିବା।
ସବୁ କେତେ ଷ୍ଟଲ୍ ଲାଗିଛି। ଏଇଟା ପୁରା ଏମିତି ଗେଟ୍ ଭିତର ଭ୍ୟୁ। ସେପଟେ ଗୋଟେ ୱାଟର ଫାଉଣ୍ଟେନ୍ ବି ଥିଲା, ଏବେ ଟିକେ ସମୟ ପୂର୍ବରୁ ଚାଲିଥିଲା, ଏବେ ବନ୍ଦ ହେଇଗଲା। ଆଉ ସେ ଯେଉଁ ଗିଫ୍ଟ ବକ୍ସଟା, ରାତିରେ ଭ୍ୟୁ ଏମିତି ଅଛି। ବହୁତ ଭିଡ଼ ଅଛି। ଆଉ ଗୋଟେ ଜାଗାରେ ତ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ସେଠିକି ଗଲୁନୁ, ଏଇଠିକି ଆସିଲୁ। ବୁଲି ବୁଲି ଆସି ଏଠି ବମ୍ବେ ଚୌପାଟିରୁ, ମେଟ୍ରୋ ବାହାରୁ ବମ୍ବେ ଚୌପାଟିରୁ ବଡ଼ା ପାଉ ନେଉଛୁ। ସେଠି ବହୁତ ଏକ୍ସପେନ୍ସିଭ୍ ଥିଲା, ଏଇଠୁ ନେଉଛୁ। ଏଇଠୁ ପାର୍ସଲ୍ କରି ନେଇଯିବୁ, ଗାଡ଼ିରେ ଗଲାବେଳେ ଖାଇବୁ। ଆଉ ଏଇ ସଫା କରୁଛୁ, ଯେଉଁ ଗନ୍ଧିଆ ହେଇଥିଲା ପୁଣି ସଫା ହେଉଛି ଆଜି। ଝାଡ଼ନି, ପାଣି ପକେଇଲେ ସଫା ହେବ ସେ। ଗୋଟେ ଦିନ ସଫା କରି ଆଣିଲି, ସେ ପୁଣି ଗନ୍ଧିଆ ହେଇଯାଇଛି। କାଲି ଆଉ ଯେଉଁ ଭିଡ଼ିଓରେ ଦେଖେଇଥିଲି ସେଟା ସଫା ହେଇନଥିଲା, ଆଜି ସଫା ହେଉଛି।
गाड़ी बेटा वापस गाड़ी में आएगा।
ଘରେ ଆସି ପହଞ୍ଚି ଗଲିଣି। ଏବେ ମୁଁ ହଜବେଣ୍ଡକୁ ଛାଡ଼ିଲି, ସେ ତାଙ୍କ ସାଙ୍ଗ ଘରେ, ଏଇ ପାଖରେ ଅଳ୍ପ ବାଟ। ସେ ଆସିବେ, ସାଙ୍ଗମାନେ କଥାବାର୍ତ୍ତା ହେଉଛନ୍ତି, ଆସିବେ ଡେରିରେ। ତ ମୁଁ ଏବେ ଯାଉଛି ପରଟା ଆଉ ସିମେଇ କ୍ଷୀରି କରିବି। ସିମେଇ କ୍ଷୀରି ମାନେ ଯେଉଁ ପୁରା ପତଳା ପତଳା ସିମେଇ, ସେଇ କ୍ଷୀରିଟା କରିବି, ଯେଉଁଟା ଲାଚ୍ଛା ଆକ୍ଚୁଆଲି ସେଟା କରିବି। ସେଟା କରିକି ମୁଁ ଖାଇଦେବି, ତାଙ୍କ ପାଇଁ ରଖିଦେବି, ସେ ଆସିଲେ ପରେ ଖାଇବେ। ତ ମୁଁ ଯାଏ ସେଟା ବନେଇବି। ଆଉ 10ଟା ବାଜିଲାଣି, ମୁଁ ଆସିଲିଣି ଅଧଘଣ୍ଟା ହେବ, ଏମିତି ଏପଟ ସେପଟ ଫୋନ୍ ଟିକେ ଦେଖୁଥିଲି। ତ 10ଟା ବାଜିଗଲାଣି, ଯାଉଛି ସେଟା ବନେଇଦିଏ, ବନେଇକି ଖାଇବି ଆଉ ଆପଣଙ୍କୁ ଦେଖେଇବି। ଦେଖୁଛି ମୁଁ ବନେଇ ସାରିଲା ପରେ କେମିତି ଦେଖାଯାଉଛି। ତ ଯାଏ ବନେଇ ଦିଏ, 10ଟା ବାଜିଗଲାଣି, ଆଉ ଡେରି କଲେ ଆଉ ବହୁତ ଡେରି ହେଇଯିବ। ଆଉ କାଲି ଗୋଟାଏ ଦିନ ଛୁଟି ରହିଲା, ତାପରେ ପୁଣି ଅଫିସ୍ ଷ୍ଟାର୍ଟ ହେଇଯିବ। ହଁ, ଭଲ କଥା ଏହା କି ଗୁରୁବାର ଗୋଟେ ଦିନ ଅଫିସ୍ ହେବ, ତାପରେ ଶୁକ୍ରବାର ଶନିବାର 2 ଦିନ ଛୁଟି ହେଇଯିବ। ତ ଗୁରୁବାର ଦିନ ମାନେ ଏତେ ଦିନ ପରେ ଗୁରୁବାର ପୁରା ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏଁ ଅଫିସ୍ ରହିବ। ତ ଘରୁ ବାହାରିଲା ବେଳକୁ 7:30 ଆଉ ଘରେ ଆସି ପହଞ୍ଚିଲା ବେଳକୁ 7:30, ମାନେ ପୁଣି 7:30 8ଟା ପାଖାପାଖି ଏମିତି ହେଇଯିବ ଆସିକି। ମାନେ ବହୁତ ମାନେ ବ୍ୟସ୍ତ ସ୍କେଡ୍ୟୁଲ୍ ହେଇଯିବ ଆପରେ। ଏବେ ବି ହେଇ ମଝିରେ ନୂଆ ଯେଉଁ କମ୍ପାନୀ ଚେଞ୍ଜ କଲି ନା, ଏତେ ବ୍ୟସ୍ତ ଥିଲି, ତ ଯାହା ବି ହଉ ଟିକେ ଟାଇମ୍ ମିଳୁଥିଲା, ଆସି ଘରେ ଖାଇ ପିଇକି ଟିକେ ରେଷ୍ଟ କରୁଥିଲି। ଏବେ ବି ସେତିକି ଟାଇମ୍ ମିଳିବନି, 12 ଘଣ୍ଟା ପୁରା ଅଫିସ୍ ଏମିତିରେ ଯିବ। ଠିକ୍ ଅଛି, କିଛି ନାହିଁ, ଆଉ ଏଇଠି ଲାଇଫ୍ ସେୟା, କିଛି ଅସୁବିଧା ନାହିଁ। ଏବେ ମୁଁ ଯାଏ ରୋଷେଇ କରିଦିଏ, ଖାଇଦେବି, ତାଙ୍କ ପାଇଁ ରଖିଦେବି। ଆଉ ଡିନର ରେଡ଼ି ହେଇଗଲା। କ'ଣ ପରଟା ଆଉ ସିମେଇ, ଯେଉଁ ପତଲା ସିମେଇ, ସେଥିରେ ମୁଁ ଖଜୁରୀ, କାଜୁ, କିସମିସ୍, ଆଉ କ'ଣ ବାସ୍ ସେତିକି ପକେଇଛି, କରିଛି। ଦେଖନ୍ତୁ ମୋର ପ୍ଲେଟ୍ଟା ପୁରା। ଖାଇଦିଏ, ଆସି 11ଟା ବାଜିଲାଣି। ମୁଁ 10ଟା 20ରେ ଷ୍ଟାର୍ଟ କଲି, 11ଟା ବାଜିଲାଣି। ଖାଇଦିଏ। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଜାଣିନି କେତେବେଳେ ଆସିବେ। ମୁଁ ତାଙ୍କ ପାଇଁ ରଖିଦେଇଛି, ଏଠି ଆହୁରି ଅଛି। ମୁଁ ଏଠି ପାଣିଆ କରିଥିଲି, ବଟ୍ କାହିଁକି ପାଣି ଟାଣି ନେଇଗଲା। ଠିକ୍ ଅଛି, ପରଟା ଆଉ ସିମେଇ ରଖିଦେଇଛି, ସେ ଆସିଲେ ଖାଇବେ, ମୁଁ ଏବେ ଖାଇନିଏ। ତ ମୁଁ ଖାଇସାରିଲି, ଆଉ ଅପେକ୍ଷା କରିବିନି। 11:30 ବାଜିଲାଣି, ଅପେକ୍ଷା କରିବିନି। ତାଙ୍କ ପାଖରେ ଏକ୍ସଟ୍ରା ଚାବି ଅଛି। ତ ମୁଁ ଏବେ ଯାଉଛି ଶୋଇପଡ଼ିବି। କାଲି ସକାଳେ ଟିକେ ଜଲ୍ଦି ଉଠିବାର ଅଛି, ମୋର ଗାଡ଼ି ଜଣଙ୍କୁ ଦେବାର ଅଛି। ତ ସିଏ ସକାଳେ ଆସିବେ, ତ ମୁଁ ଡେରି ଯାଏଁ କାଲି ଶୋଇପାରିବିନି। ଛୁଟି ଅଛି କିନ୍ତୁ ଡେରି ଯାଏଁ ଶୋଇପାରିବିନି, ସେ ଯେହେତୁ ଚାବି ଆସିକି ନେଇକି ଯିବେ। ତ ମୁଁ ଯାଉଛି ଶୋଇପଡ଼େ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then take care, bye bye.